ତ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଆଶା କରେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡ, ଆପଣ ଭାବୁଥିବେ ମୁଁ କେଉଁଠି ଅଛି। ମୁଁ ତ ପଳେଇ ଆସିଛି ଆଜି ବାପ ଘରକୁ ଉଷା ପାଇଁ, ଯେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତ ଏପଟେ ଜହ୍ନ ମାମୁଁ କେତେ ସୁନ୍ଦର ଦେଖାଯାଉଛି। ତ ଆସିଲା ବେଳେ ଭିଡ଼ିଓ କରିବି ଭାବୁଥିଲି, ତ କିଛି ମାନେ କାମ ବ୍ୟସ୍ତ ଭିତରେ ଭିଡ଼ିଓ କରିପାରିନଥିଲି। ତ ଘରକୁ ପହଞ୍ଚିଲା ବେଳେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଏପଟେ ବାପା ପୂଜା କରିସାରିଲେଣି ଆଉ ଆମେ ସମସ୍ତେ ଏପଟେ ସାଇଡ଼୍ରେ ବସିଛୁ। ତ ବାପା ଦେଖନ୍ତୁ ପୂଜା କରୁଛନ୍ତି। ତ ଏପଟେ ସମସ୍ତେ ଆମର ମାନେ ଅଛନ୍ତି ଆଉ ମୁଁ ଟିକେ ଭିଡ଼ିଓ କରି ନେଉଛି। ଯେହେତୁ ଦେହ ବି ଟିକେ ଖରାପ ହେଲା, ସେଥିପାଇଁ ଠାକୁରଙ୍କ ଇଏ କରିବା ପାଇଁ ଟିକେ ପଳେଇ ଆସିଛୁ। ଆଉ ଚାଲିଛି ପୂଜା ଆମର। ତ କେମିତି ହେଇଛି ଆମର ପୂଜା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ଯେତିକି ମାନେ ଶକ୍ତି ସେଇ ହିସାବରେ ଆମେ କରିଛୁ, ତ ବେଶୀ ଇଏରେ କରାହେଇନି। ତ ସମସ୍ତେ ଛୁଆମାନେ, ଯେହେତୁ ଆଜି ଅଧିକ ଟିକେ ଶୀତ ଲାଗୁଛି, ଛୁଆମାନେ ସବୁ ମାନେ ଚୁଲିରେ ସବୁ ବସିଛନ୍ତି, ମାନେ ନିଆଁ ପାଖରେ। ଆଉ ବାପାଙ୍କର ତ ପୂଜା ସରିଗଲାଣି। ତ ଚାଲନ୍ତୁ ଏବେ ବହି ପଢ଼ା ଷ୍ଟାର୍ଟ କରିଦେବା। ତ ପ୍ରଥମ ଥର ମୁଁ ପଢ଼ୁଛି, ସେଥିପାଇଁ ମୁଁ ଟିକେ ହେଉନି, ତ ସେଥିପାଇଁ ସମସ୍ତେ ହସୁଛନ୍ତି ବି ତ।
ଏହି ଏକ ଚିତ୍ତ ପଦ ପଦ୍ମକ ଏ ଅମୃତ। ଶ୍ରୀପୁର ବୋଲନ୍ତି ଯେ ଗ୍ରାମ ବିକ୍ରମ ପୁତ୍ର ଜନ୍ମ। ରକ୍ଷା କ୍ଷୀର ନହିଲେ ବ୍ରହ୍ମ। ବିଚାରିଲେ ଶୁଣ ଦ୍ୱିଜବର ବୋଇଲେ, ପୁତ୍ରଙ୍କୁ କ୍ଷୀର ଦେବା ପାଇଁ ଖୋଜି
ଧର, ଘରେ ପୂଜା କର।
ଗରିବ ଦ୍ୱିଜ ମୁଁ ଗୃହଳ ଦ୍ୱାର ବୋଇଲେ ମୁଖେ ଏଖଣି ବିକ୍ରି ଛନ୍ଦି ଦେଲେ। ବ୍ରାହ୍ମଣ ଟଙ୍କା ଗଣିଦେଲା, ଗାଈ ବାଛୁରୀ ଘେନିଗଲା। ସେଠାରୁ ଦ୍ୱିଜ ଚଳିଗଲେ, ସେଦିନ ରଜନୀ ପାଇଲା।
ତ ମୋ ଭାଇ ଏବେ ଆସି ମୋ ପାଖରେ ଲାଇଟ୍ ଦେଖେଇଦେଉଛି, ଯେହେତୁ ମୋତେ କହୁଛି ଦେଖାଯାଉନି, ତୁ ଠିକ୍ ଭାବରେ ପଢ଼ିପାରୁନୁ, ସେଥିପାଇଁ ଆସିକି ମୋ ପାଖରେ ଟିକେ ଲାଇଟ୍ ଦେଖେଇଦେଉଛି। ତ ଦେଖନ୍ତୁ, ତ ଏପଟେ ଭାଇ ହେକା ସମସ୍ତେ ବସିଛନ୍ତି। ତ ସେମାନେ କହୁଛି ଯେହେତୁ କେବେ ପଢ଼ିନି, ପ୍ରଥମ ଟାଇମ୍ ପଢ଼ୁଛି, ତ ସେମିତି ହେବ। ତ ଏବେ ମୁଁ ଏଇଟା ସରିଲା ପରେ ଭାଇ ପଢ଼ିବ। ତ ଚାଲନ୍ତୁ।
ତାର ପଡ଼ିଶା ବାରି ଘରେ ଖୋଜି ନ ପାଇଲା ଦ୍ୱିଜବର। ଦୁଃଖ ମନରେ ସେ ଚଳିଲା, ସେଦିନ ରଜନୀ ପାଇଲା। ପ୍ରଭାତୁ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି କର ବ୍ରାହ୍ମଣ ଗୃହରୁ ବାହାର, ଗାଈ ପାଇବା ଆଶା ତାର। ମନ ଦୁଃଖ କେଣିକି କରୁଛ ଗମନ, ସେ କଥା କହେ ବ୍ରାହ୍ମଣ। ଶୁଣି ଯୋଡ଼ି କହଇ ବଚନ ମଧୁର। ଗରିବ ଦ୍ୱିଜ ମୁଁ ଅଟଇ, ଭିକ ମାଗିଣ ଦିନ ଯାଇ। ଧନୁ ଗୋଟାଏ ଥିଲା ମୋର, ହଜିଲା ଏ କେଉଁ ରାଇଜ, କେଉଁ ରାଇଜର। ଆଜ ଶ୍ରୀପୁର ହାଟ ହୋଇ, ସେ ହାଟେ ଖୋଜିବଇ ମୁହିଁ।
ଯାଇ।
ଦେ, ଏଇ ଘରଟା ପଢ଼ ଦେଖ, ମୁଖ ଦେ ତ ଟିକେ ଦେଖାଇବି।
ଦେବି।
ଦେ ଦେଖ, ଦେ ତ ପଢ଼ିଛୁ।
ଏବେ ଭାଇ ପଢ଼ିବ। ତ ଚାଲନ୍ତୁ, ଭାଇ କଣ୍ଠରୁ କେମିତି ସ୍ୱର ଆସିଛି ଦେଖିବା ଚାଲ।
ଏଇ ପଦରୁ କି?
ଦେଖେଇ ଦିଅ ଲାଇଟ୍।
ଦେଖା ଲାଇଟ୍ ଦେଖା। କେବେ ଚରାଇ ନେଇଥିବ ସେ ହାଟେ ବିକ୍ରୟ କରିବ, ଏ ହେତୁ ଯାଉଅଛି ମୁହିଁ, କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ଯେ ସଉଦା ତୁମର?
ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାଇ କର, ମାଲପା ଏକ ଯେ ପାଇର। ଏହି ସଉଦା ଆମ ପାଇଁ ଆଣିବୁ ଦ୍ୱିଜବର ତୁଇ, ସଉଦା ଏତକ ଆମର ମନରେ ରଖ ଦ୍ୱିଜବର। ତାହା ଶୁଣି ବ୍ରାହ୍ମଣ କହଇ, ପଇସା କାହୁଁ ପାଇବଇଁ, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର ଶୁଣରେ ଦ୍ୱିଜବର ଦ୍ୱିଜବର, ଆଉ ଦେଖ ଏ ଯେଉଁ ବେଣାମୂଳ, ପଇସା ଅଛି ତାର ତଳ। ଶୁଣିଣ ଯେ ବ୍ରାହ୍ମଣ ଗଲା, ବେଣାମୂଳକୁ ଉଫାଡ଼ିଲା, 3 ପଇସା ତହୁଁ ପାଇ ଆହୁରି ବେଣା ଉଫାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ, ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହିଁ ଚଢ଼ିଗଲା। ଥକାଏ ପଥ ଗଲା ବହି, ବ୍ରାହ୍ମଣ ମନେ ବିଚାରଇ, ବୃକ୍ଷ ମୂଳର ସେ ମିଳିଲା, ହସ୍ତ ଯୋଡ଼ିଣ ଉଭା ହେଲା। ବୃକ୍ଷ ମୂଳରେ ସେ ମିଳିଲା, ହସ୍ତ ଯୋଡ଼ିଣ ଉଭା ହେଲା। ଆଉ ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ଆଣିବୁ କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଚାର। ତୁମେ ଯେ ସମସ୍ତେ ନାହିଁ ନାହିଁ କଲେ, ପାଗଳ ବିପ୍ର ଏ ବୋଇଲେ। ସେଠାରୁ ଚଳିଣ ସେ ଗଲା, ବୁଢ଼ା ତେଲିକି ପଚାରିଲା। ବୁଢ଼ା ଯେ ବୋଲଇ ଗୋସାଇଁ, କେତେ ମାଲପା ନେବୁ ତୁହି? ଆଉ ବ୍ରାହ୍ମଣ ବୋଲଇ ଉତ୍ତର, ମାଲପା ନେବି ପାହି କର। ତେଲ ଯେ ତେଲି ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ମନେ ବିଚାରଇ, ବାତୁଳ ବିପ୍ର ଏ ଅଟଇ, ଏହାକୁ ହଣ୍ଡାଇଣ ଦେବି, ପଇସା ଗୋଟି ମୁହିଁ ନେବି। ନଳକୁ ତଳ ମୁଖ କରି, ତେଲ ମାପଇ ଯତ୍ନ କରି, ଗାମୁଛା କାନିରେ ସେ ଦେଲା। ତା ଘେନି ବିପ୍ର ଚଢ଼ିଗଲା। ତେଲି ଯେ ବସିଥିଲା ହାଟେ, ଦେଖିଲା ତେଲ ନାହିଁ ମୋଟେ। ସେ କ୍ଷଣି ତେଲ କାହିଁ ଗଲା ଯେ
ମାଉସୀ, ହାଡ଼ ସରିଗଲାଣି।
ଭଣ୍ଡ ପୂର୍ଣ୍ଣ ହୋଇଥିଲା।
ହାଡ଼।
ତା ଦେଖି ତେଲ ମୋହ ଯାଇ, ଅଜ୍ଞାନ ଭୂମିରେ ଲୋଟାଇ। ଦେଖିଣ ସମସ୍ତେ ଧାଇଁଲେ, ବୁଢ଼ାକୁ ତଳିଣ ଧଇଲେ।
ଦାଦା।
ବୁଢ଼ାର ମୁଖେ ଜଳ ଛିଞ୍ଚି, ସଚେତ କରିଣ ବସାନ୍ତି। ବୁଢ଼ା ବୋଲଇ କ୍ରୋଧ ହୋଇ, ମହେଶ୍ୱର ତ୍ରିନାଥ ନାମେ ପ୍ରଚାର।
ବିଷ୍ଣୁ ମହେଶ୍ୱର ନାମେ ଯେ ତୁମେ ପ୍ରଚାର।
ଯାହା ନାମ ବିପ୍ରବର ହେଲା ସମ୍ପୂର୍ଣ୍ଣ ମନୋରଥ, ତ୍ରିନାଥ ହେ ଅନାଥ ଜନକ ନାଥ। ଧରିଣ ଯାହାର ନାମ ଅନ୍ଧ ପାଏ ଚକ୍ଷୁଦାନ।
ଧରିଣ
ଯାହାର ନାମ ଅନ୍ଧ ପାଏ ଚକ୍ଷୁଦାନ। ଛୋଟା ପାଦ ପାଇ ପୁଣି, ଛୋଟା ପାଦ ପାଇ ପୁଣି ହଇଲା ମୁକତ, ତ୍ରିନାଥ ହେ
ଅନାଥର ନାଥ।
ଅନାଥର ଅନାଥ ତୁହି ନାହିଁ, ତ୍ରିନାଥ ହେ ଅନାଥ ଜନକ ନାଥ।
ଜନକର ନାଥ।
ପିଲା ଲୋକଟା ପଢୁଛି ଯେ
ଅନ୍ଧ ପାଇଁ।
ନିନତେ ଗୁରୁ ବଂଶନାଶ ସମୂଳରୁ ନିନତେ।
ଆମେ ତ ବହୁତ ଖୁସି ମଜା କରୁଛୁ। ତ ଦେଖନ୍ତୁ, ଆଉ ପୂଜା ବି ବହୁତ ସୁନ୍ଦର ଭାବରେ ହେଲା। ତ ବହୁତ ଖୁସି ବି ଲାଗିଲା ଠାକୁରଙ୍କ ପାଖରେ ବସି। ତ ବହୁତ ଦିନ ପରେ ମାନେ ବାପଘର ପୂଜାରେ ମୁଁ ବସିଛି। ତ କେବେ ତ ମୁଁ ଆସିପାରେନି, କିନ୍ତୁ ଏଇଥର ପୁରା ମନ ଇଏ କରିକି ପୁରା ଆସିଥିଲୁ। ତ ଠାକୁର ବସିଲୁ, ତ ଖୁସି ଲାଗିଲା। ଆଉ ତ ଏବେ ସରିଲା ପରେ ସମସ୍ତେ ଭୋଗ ଖାଇଦେଇକି ଶୋଇବା। ଆଉ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ପୁଣି ଆଗକୁ କ'ଣ ଅଛି ଦେଖିବା। ସକାଳ ପାଇଲେ ପୁଣି ଡଙ୍ଗା ଭସା। ଚାଲନ୍ତୁ।
ତ୍ରିନାଥ ହେ ଅନାଥ ଜନକ
ନାଥ।
ହଉ ପ୍ରଭୁ, ହେଲା ହରି ବୋଲଟେ ଦେଇଦେବା।
ତ ସକାଳୁ ସକାଳୁ ପଳେଇ ଆସିଛୁ ଆମେ ଡଙ୍ଗା ଭସାଇବା ପାଇଁ। କେହି ନାହିଁ, ଭାଉଜ ମୋର ପଳେଇ ଆସିଛୁ। ତ ଦେଖନ୍ତୁ, ଶୀତ ତ ପ୍ରବଳ ହେଉଛି, ତ କ'ଣ କରିବା ଆଉ, ଶୀତ ହେଲେ ବି ଚାଲ।
ମାଇଁର ହେଲେ କଦଳୀଟା।
କଦଳୀ ମାନେ କଦଳୀ ମଞ୍ଜର ଡଙ୍ଗା ହିଁ ବନା।
ହରି ବୋଲ, ହରି ବୋଲ, ହରି ବୋଲ।
ଚାଲ ଆଉ ଟିକେ। ଟିକେ ଆହୁରି ଦିଅ ତଳକୁ ପାଣି ଟିକେ ଆହୁରି ହାଲକା ଇଏ କର।
ଆ କା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ପାନ ଗୁଆ ଥୋଇ ମାସିକ ଧର୍ମ ତୋର, ଭଣ୍ଡାର ଓଷା ମୋର। ଦୀପରା ଟିକେ ଟିକେ ଜଳୁଛି, ଦେଖାଯାଉନି।
ହୁଁ, ଛାଡ଼ିଦିଅ।
ଇଆଡ଼େ ଅନା। ଆଜିଠୁ ଆମର ସରିଲା।
କାର୍ତ୍ତିକ ଶେଷ ନାଇଁ କି? ପଞ୍ଚୁକ ଶେଷ। Thank you.
ତାପରେ ପୁଣି ଆସିବ ମାଣବସା, ପୁଣି ଗାଧୁଆ ପାଧୁଆ ପାଇଁ ତ ବସେଇ ଯିବ। ଯାହାର ବା ପରୁଆ ଖାଆନ୍ତି ସେ ଖାଆନ୍ତିନି, ଖାଲି ପୂଜା କରିବି ଆଉ।